ପବିତ୍ର ଶ୍ରାବଣ ମାସ, ଭୁଲରେ ମଧ୍ୟ କରନ୍ତୁ ନାହିଁ ଏହି 8ଟି କାମ। ବନ୍ଧୁଗଣ, ଶ୍ରାବଣ ମାସକୁ ଖୁବ୍ ପବିତ୍ର ମାସ ଭାବରେ ଶାସ୍ତ୍ରରେ ଉଲ୍ଲେଖ କରାଯାଇଛି। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସ ଭଗବାନ ଶିବଙ୍କୁ ସମର୍ପିତ ଅଟେ। ଏହି ମାସରେ ବହୁତ ପର୍ବପର୍ବାଣୀ ମଧ୍ୟ ପାଳନ କରାଯାଇଥାଏ। ଶାସ୍ତ୍ର ଅନୁଯାୟୀ ଏହି ମାସ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବିଶେଷ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ମାସରେ ବିଭିନ୍ନ ଦାନ ଏବଂ ଧର୍ମକର୍ମ ଭଳି ଶୁଭ କାର୍ଯ୍ୟ କରାଯାଇଥାଏ। ଏହି ମାସରେ ଭଗବାନ ଶିବଙ୍କ ଉପାସନା କଲେ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ନିଜର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଏହି ମାସରେ ପଡ଼ୁଥିବା ସୋମବାରରେ ବ୍ରତ ରଖିବା ସହିତ କାଉଡ଼ି ଯାତ୍ରା ମଧ୍ୟ କରାଯାଇଥାଏ। ତେବେ ଏମିତି କେତେଗୁଡ଼ିଏ କାର୍ଯ୍ୟ ଅଛି ଯାହାକୁ କି ଏହି ପବିତ୍ର ଶ୍ରାବଣ ମାସରେ କରିବା ଉଚିତ ହୋଇନଥାଏ, କାରଣ ଏହି କାର୍ଯ୍ୟ ସବୁ କରିବା ଦ୍ୱାରା ମନୁଷ୍ୟକୁ ଶାରୀରିକ ଏବଂ ଆର୍ଥିକ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିଥାଏ। ତେବେ ବନ୍ଧୁଗଣ, ଆସନ୍ତୁ ଜାଣିବା ସେହି 8 ଗୋଟି କାର୍ଯ୍ୟ କ'ଣ ଯାହାକୁ ଆପଣମାନେ ଏହି ଶ୍ରାବଣ ମାସରେ କରିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଶ୍ରାବଣ ମାସର ଆରମ୍ଭ ହୋଇସାରିଛି। ଏହା ଭଗବାନ ଶିବଙ୍କୁ ପ୍ରସନ୍ନ କରିବାର ସମୟ ଅଟେ। ଏହି ମାସରେ ଆମକୁ କିଛି ଜିନିଷ ପ୍ରତି ସାବଧାନ ରହିବା ଆବଶ୍ୟକ, ନହେଲେ ଭଗବାନ ଶିବ ରାଗି ଯାଇପାରନ୍ତି। ବନ୍ଧୁଗଣ, ଶ୍ରାବଣ ମାସରେ ମଦ, ମାଂସ ଇତ୍ୟାଦିର ସେବନ କରିବା ଉଚିତ ନୁହେଁ। ବାହାଘର ଭଳି ଶୁଭ କାର୍ଯ୍ୟ ମଧ୍ୟ କରିବା ଅନୁଚିତ। ଏହାଛଡ଼ା ବ୍ରହ୍ମଚର୍ଯ୍ୟ ବ୍ରତ ନିୟମର ପାଳନ କରିବା ଉଚିତ। ଶ୍ରାବଣ ମାସରେ ଜଣେ ବ୍ୟକ୍ତିଙ୍କୁ ସବୁଜ ପନିପରିବା ଏବଂ ଶାଗ ଖାଇବା ଉଚିତ ହୋଇନଥାଏ। ଶରୀରରେ ତେଲ ଲଗାଇବା ଉଚିତ ନୁହେଁ ଏବଂ କଂସା ବାସନରେ ମଧ୍ୟ ଖାଦ୍ୟ ଖାଇବା ଉଚିତ ନୁହେଁ। ପୂଜା ସମୟରେ ଶିବଲିଙ୍ଗ ଉପରେ ହଳଦୀ ଚଢ଼ାଇବା ଉଚିତ ହୋଇନଥାଏ। ଶିବଲିଙ୍ଗରେ ଚଢ଼ାଯାଇଥିବା ହଳଦୀ ଶୁଭ ପ୍ରଭାବ ଦେଇନଥାଏ। ବନ୍ଧୁଗଣ, ଶ୍ରାବଣ ମାସରେ କ୍ଷୀରର ସେବନ ଭଲ ନୁହେଁ। ଏହି କାରଣରୁ ଶ୍ରାବଣ ମାସରେ ଭଗବାନ ଶିବଙ୍କୁ କ୍ଷୀରରେ ଅଭିଷେକ କରିବା କଥା କୁହାଯାଇଛି। ଏହାଦ୍ୱାରା ବାତ ସମ୍ବନ୍ଧିତ ଦୋଷରୁ ମୁକ୍ତି ମିଳିଥାଏ। ଶ୍ରାବଣ ମାସରେ ଦିନରେ ଶୋଇବା ଉଚିତ ହୋଇନଥାଏ। ଏହି ମାସରେ ଆପଣମାନଙ୍କୁ ବାଇଗଣ ଖାଇବା ଉଚିତ ହୋଇନଥାଏ। ବାଇଗଣକୁ ଅଶୁଭ କୁହାଯାଇଛି। ଏଥିପାଇଁ ଦ୍ୱାଦଶୀ, ଚତୁର୍ଦ୍ଦଶୀ ଏବଂ କାର୍ତ୍ତିକ ମାସରେ ଏହାକୁ ଖାଇବା ମନା ଅଛି। ବନ୍ଧୁଗଣ, ଶ୍ରାବଣ ମାସରେ ଯଦି ଆପଣଙ୍କର ଘର ସାମ୍ନାରେ ଷଣ୍ଢ ନଜରକୁ ଆସେ ତ ତାକୁ ପିଟି ଘଉଡ଼ାଇବା ପରିବର୍ତ୍ତେ କିଛି ଖାଇବାକୁ ଦିଅନ୍ତୁ। ଷଣ୍ଢକୁ ମାରିବା ଶିବଙ୍କ ବାହନ ନନ୍ଦୀର ଅପମାନ ମାନାଯାଏ। ଶ୍ରାବଣ ମାସରେ ଶିବ ଭକ୍ତଙ୍କ ଅପମାନ କେବେ ହେଲେ କରନ୍ତୁ ନାହିଁ। ଭଗବାନ ଶିବଙ୍କ ଭକ୍ତଙ୍କ ସମ୍ମାନ ଶିବ ସେବାର ସମାନ ଫଳଦାୟୀ ହୋଇଥାଏ। ଏହି କାରଣରୁ କିଛି ଲୋକ କାଉଡ଼ିଆଙ୍କ ସେବା କରିଥାନ୍ତି। ଶ୍ରାବଣ ମାସରେ କ୍ରୋଧରେ କାହାରିକୁ ବି ଅପଶବ୍ଦ କୁହନ୍ତୁ ନାହିଁ ଏବଂ ବୟସ୍କ ବ୍ୟକ୍ତିଙ୍କ ସମ୍ମାନ କରନ୍ତୁ। ଜୀବନସାଥୀଙ୍କ ସହିତ ବାଦ ବିବାଦ ଏବଂ ଅପଶବ୍ଦର ବ୍ୟବହାର ହାନିକାରକ ହୋଇଥାଏ। ଏହି ଦିନମାନଙ୍କରେ ଶିବ ପାର୍ବତୀଙ୍କ ପୂଜା ଦ୍ୱାରା ଦାମ୍ପତ୍ୟ ଜୀବନରେ ପ୍ରେମ ଏବଂ ତାଳମେଳ ବଜାୟ ରହିଥାଏ। ଏଥିପାଇଁ କୌଣସି କଥାରେ ମନମାଳିନ୍ୟ ଆଶଙ୍କା ହେଲେ ଶିବ ପାର୍ବତୀଙ୍କୁ ପୂଜା କରିବା ଉଚିତ ହୋଇଥାଏ। ଶ୍ରାବଣ ମାସରେ ପ୍ରତ୍ୟେକ ଦିନ ଭଗବାନ ଶିବଙ୍କର ଜଳାଭିଷେକ କରିବା ଉଚିତ। ଏହାଦ୍ୱାରା କେତେ ଜନ୍ମର ପାପର ପ୍ରଭାବ ସମାପ୍ତ ହୋଇଯାଏ। ଶାସ୍ତ୍ରରେ କୁହାଯାଇଛି କି ଶ୍ରାବଣ ମାସରେ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସ୍ନାନ ଆଦି କର୍ମ କରି ଭଗବାନ ଶିବଙ୍କର ଅଭିଷେକ କରିବା ଉଚିତ। ରାତିରେ ଡେରିରେ ଶୋଇବା ଦ୍ୱାରା ଏହି ଅବସର ହାତରୁ ପଳାଇ ଯାଇଥାଏ ଏବଂ ଶିବଙ୍କ କୃପାରୁ ଆପଣ ବଞ୍ଚିତ ହୋଇଯାଆନ୍ତି। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।